କର୍ଣ୍ଣାଟକ ନିର୍ବାଚନ ଲାଗି କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଇଲେକ୍ସନ ମୋଡ୍ ରାଜ୍ୟର ସବୁ ପ୍ରମୁଖ ରାଜନୈତିକ ଦଳ। କର୍ଣ୍ଣାଟକରେ ଆଉ 2 ମାସ ପରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି। ତେବେ ଏବେଠାରୁ ରାଜ୍ୟର ସବୁ ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଏଜେଣ୍ଡା ସେଟ୍ କରିବାରେ ଲାଗିଲେଣି। ଯେତେବେଳେ ବିଜେପି ପୁଣି କ୍ଷମତାକୁ ଫେରି ରାଜ୍ୟରେ ପାର୍ଟିର ସ୍ଥିତି ମଜବୁତ କରିବା ଲକ୍ଷ୍ୟ ରଖିଛି, ସେତିକିବେଳେ କଂଗ୍ରେସ ମଧ୍ୟ ଶାସନ ବିରୋଧୀ ହାୱାକୁ ଅସ୍ତ୍ର କରି ବିଜେପିକୁ ଟକ୍କର ଦେବାକୁ ରଣନୀତି ପ୍ରସ୍ତୁତ କରିଛି। କ୍ଷମତାକୁ ଫେରିବା ଲାଗି ଜୋରଦାର ପ୍ରୟାସ ଚଳାଇଛି। ଏସବୁ ଭିତରେ ରାଜ୍ୟର ତୃତୀୟ ପ୍ରମୁଖ ଦଳ ଜେଡିଏସ୍ ଚୁପଚାପ ଏହି ଅପେକ୍ଷାରେ ରହିଛି, ନିର୍ବାଚନର ଦଳ କିଙ୍ଗ ମେକର ଭାବେ ଉଭା ହେବ। ଯଦି 2013 ନିର୍ବାଚନକୁ ଅଣଦେଖା କରାଯାଏ, ତେବେ କଂଗ୍ରେସକୁ ବାଦ ଦେଲେ କୌଣସି ଦଳ ନିଜ ଦମରେ ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇପାରି ନାହାନ୍ତି। 2023ରେ କର୍ଣ୍ଣାଟକ ନିର୍ବାଚନ କ'ଣ ପୁଣି ଥରେ ତ୍ରିଶଙ୍କୁ ଇତିହାସର ପୁନରାବୃତ୍ତି କରିବ କି, ସେ ନେଇ ଜୋର ଧରିଛି ଚର୍ଚ୍ଚା। ଏଥର କର୍ଣ୍ଣାଟକ ନିର୍ବାଚନ ରୋଚକ ହେବ ବୋଲି ଆକଳନ କରିଛନ୍ତି ନିର୍ବାଚନ ସମୀକ୍ଷକ। ଏହାର ବଡ଼ କାରଣ ହେଉଛି 2004, 2008 ଏବଂ 2018 ନିର୍ବାଚନର ଫଳାଫଳ, ଯେତେବେଳେ କୌଣସି ଦଳକୁ ମିଳିନଥିଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ଏବେ 2023 ସେମିତି କିଛି ପରିଣାମ ଆସିବାର ସମ୍ଭାବନା ଏଡ଼େଇ ହେବ ନାହିଁ। କ୍ଷମତାରେ ଥିବା ବିଜେପି ଏବଂ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଉଭୟ ଦଳ କ୍ଷମତା ଲାଗି ଜନତା ଦଳ ସେକୁଲାରର ବାଟ ଓଗାଳିବାକୁ ରଣନୀତି ପ୍ରସ୍ତୁତରେ ଲାଗିଛନ୍ତି। ଏହା ଚର୍ଚ୍ଚା ଯେ ବିଜେପି ଏବଂ କଂଗ୍ରେସ ଦୁଇ ଦଳଙ୍କୁ ଏହା ଲାଗୁଛି ଯେ ରାଜ୍ୟରେ 224 ବିଧାନସଭାରେ ବହୁମତ ହାସଲ କରିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା, ଜେଡିଏସ୍ର ସ୍ପିଡରେ ସ୍ପିଡ୍ ବ୍ରେକର ଲଗାଇବା। ଦୁଇ ଦଳ ବିଭିନ୍ନ ରାଲି ଏବଂ କାର୍ଯ୍ୟକ୍ରମରେ ଜେଡିଏସ୍କୁ ଟାର୍ଗେଟ କରିବାକୁ ପଛାଉନାହାନ୍ତି। 2004, 8 ଏବଂ 2018ରେ ବିଜେପି ନିର୍ବାଚନର ସବୁଠାରୁ ବଡ଼ ଦଳ ଭାବେ ଉଭା ହେଇଥିଲା, କିନ୍ତୁ ବହୁମତ ହାସଲ କରିପାରିନଥିଲା। ପରିଣାମ ଏହା ହେଇଥିଲା ଯେ ବିଜେପିକୁ 2006ରେ ଜେଡିଏସ୍ ସହ ଯିବାକୁ ପଡ଼ିଥିଲା। 2008 ଏବଂ 2018ରେ ଦଳ ବଦଳ ଫର୍ମୁଲା ମାଧ୍ୟମରେ କ୍ଷମତାକୁ ଫେରିଥିଲା। ଇଏ ହେଉଛି ବର୍ତ୍ତମାନ କର୍ଣ୍ଣାଟକର ସ୍ଥିତି, ଯାହା ବର୍ତ୍ତମାନ ଆକଳନ କରାଗଲା। ଏବଂ ୟା ଭିତରେ ୟେଦୁରପ୍ପାଙ୍କ ଆଗରେ ରଖି ବର୍ତ୍ତମାନ ବିଜେପି ଟିମ୍ ଲିଡର ହିସାବରେ ବର୍ତ୍ତମାନ କର୍ଣ୍ଣାଟକରେ ୟେଦୁରପ୍ପାଙ୍କୁ ଫୋକସ୍ କରୁଛି। କୁହାଯାଉଛି ଏଠି କୋଉଠି ନା କୋଉଠି ମୋଦି ମ୍ୟାଜିକ୍ ଫେଲ୍ ହେଉଛି, ମୋଦି ମ୍ୟାଜିକ୍ କାମ କରୁନି। ତେଣୁ ଲୋକାଲ ଲିଡର ଯେଉଁମାନେ ଅଛନ୍ତି ସେମାନଙ୍କୁ ଫୋକସ୍ କରୁଛି ଦଳ ଏବଂ ସେମାନଙ୍କୁ ଆଗକୁ ଆଣି ଭୋଟ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଜୋରଦାର ପ୍ରୟାସ ଚଲାଯାଉଛି ଏବଂ ୟା ଭିତରେ ୟେଦୁରପ୍ପା ହେଉଛନ୍ତି ଟ୍ରମ୍ପ କାର୍ଡ। ବିଜେପିର ରଣନୀତି ୟେଦୁରପ୍ପା ସ୍ଥିର କରିବେ, କେମିତି କାହାକୁ କୋଉଠି ସିଟ୍ ଦିଆଯିବ, କାହା ସହିତ କେମିତି ଖେଳ ହେବ, କେମିତି ଆଗକୁ ବଢ଼ିବ ଦଳ କର୍ଣ୍ଣାଟକରେ, ତା ଡିସାଇଡ୍ କରିବେ ୟେଦୁରପ୍ପା। ତେବେ ଦେଶର ବାକି ରାଜ୍ୟ ଭଳି କର୍ଣ୍ଣାଟକର ମଧ୍ୟ ଜାତି ଏକ ବଡ଼ ଫ୍ୟାକ୍ଟର। ବିହାରରେ ଯେମିତି ଜାତି ଏକ ବଡ଼ ଫ୍ୟାକ୍ଟର, ଏଠି ମଧ୍ୟ ଜାତି ଏକ ବଡ଼ ଫ୍ୟାକ୍ଟର। ତଥ୍ୟ କ'ଣ କହୁଛି, ତଥ୍ୟ ମାଧ୍ୟମରେ ଜାଣିବା ତିନି ପ୍ରମୁଖ ଜାତି ବିଷୟରେ ଯେଉଁମାନଙ୍କ ରାଜ୍ୟ ରାଜନୀତିରେ ଦବଦବା ରହିଛି। ତଥ୍ୟ ହିସାବରେ ଦେଖିବାକୁ ଗଲେ ଲିଙ୍ଗାୟତ ସମୁଦାୟଙ୍କ ସଂଖ୍ୟା ରହୁଛି 17%, ମାନେ 17%। ରାଜ୍ୟରେ 100 ବିଧାନସଭା ସିଟ୍ରେ ଏମାନଙ୍କର ଦବଦବା ରହିଛି 17% ଲିଙ୍ଗାୟତ ସମ୍ପ୍ରଦାୟର। 18 ନିର୍ବାଚନରେ 52 ବିଧାୟକ ଏହି ସମୁଦାୟ ନିର୍ବାଚିତ ହୋଇଛନ୍ତି, 52 ଜଣ ବିଧାୟକ ଲିଙ୍ଗାୟତ ସମ୍ପ୍ରଦାୟର ଏବଂ ଲିଙ୍ଗାୟତ ସମୁଦାୟ ବିଜେପିର ହେଉଛନ୍ତି ବଡ଼ ଭୋଟ ବ୍ୟାଙ୍କ। ୟେଦୁରପ୍ପା ମଧ୍ୟ ଲିଙ୍ଗାୟତ ସମ୍ପ୍ରଦାୟର। ପାର୍ଟି ଏହି ସମୁଦାୟର 68 ଜଣଙ୍କୁ ମଇଦାନକୁ ଓହ୍ଲାଇଥିଲା ଏବଂ 10 ଥର କର୍ଣ୍ଣାଟକର ସିଏମ୍ ଲିଙ୍ଗାୟତ ନେତା ହୋଇଛନ୍ତି। ଟୋଟାଲ ସିଏମ୍ ଭିତରୁ 10 ଥର ହୋଇଛନ୍ତି ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କ 500 ମଠ ଉପରେ ରହିଛି ପ୍ରଭାବ। ୟେଦୁରପ୍ପାଙ୍କର ମଠରେ ରହିଛି। ଲିଙ୍ଗାୟତ ପରେ ରାଜ୍ୟର ଦ୍ୱିତୀୟ ପ୍ରମୁଖ ଜାତି ହେଉଛି ବେକ୍ସଲିଗା। ରାଜ୍ୟରେ ଏହି ସମୁଦାୟର ସଂଖ୍ୟା ହେଉଛି 12%। ଲିଙ୍ଗାୟତ ପରେ ଏ ସଂଖ୍ୟା ହେଉଛି 12%। ରାଜ୍ୟରେ 80 ବିଧାନସଭାରେ ଏହି ସମୁଦାୟର ପ୍ରଭାବ ରହିଛି, ଏମାନଙ୍କର ଦବଦବା ରହିଛି। ତେବେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ମଧ୍ୟ ଏହି ସମୁଦାୟରୁ ବିଲଙ୍ଗ କରନ୍ତି। ତେବେ ଜେଡିଏସ୍ର ଏହି ସମୁଦାୟ ଉପରେ ରହିଛି ବେଶ କିଛି ଦବଦବା ରହିଛି ଏମାନଙ୍କ ଉପରେ ଏବଂ ରାଜ୍ୟର 6 ଜଣ ସିଏମ୍ ଏହି ସମୁଦାୟରୁ ଆସିଛନ୍ତି। ଏଚ୍ ଡି ଦେବଗୌଡ଼ା ଯେଉଁ ସମୁଦାୟର, ସେ ସମୁଦାୟରେ ଆସିଛନ୍ତି। ରାଜ୍ୟର ତୃତୀୟ ପ୍ରମୁଖ ଜାତି ହେଉଛି କୁର୍ବା। କୁର୍ବାମାନଙ୍କ ସମୀକରଣ ଯଦି ଦେଖିବା, ରାଜ୍ୟରେ ଏହି ସମୁଦାୟ ସଂଖ୍ୟା ହେଉଛି 8%, କିନ୍ତୁ ଏମାନଙ୍କର ଦବଦବା କିଛି କମ୍ ନାହିଁ। ରାଜ୍ୟର ପୂର୍ବତନ ସିଏମ୍ ସିଦ୍ଧରମୈୟା ଏହି ସମୁଦାୟର ବିଲଙ୍ଗ କରୁଛନ୍ତି, ଏଇ ଯେଉଁ 8% ରହିଛନ୍ତି। ତେବେ କର୍ଣ୍ଣାଟକରେ 84% Hindu, 13% Muslim voter ଅଛନ୍ତି। 84 ଆଉ 13%, 224 ଆସନରୁ 200 ଆସନ ହିନ୍ଦୁ ଭୋଟର ନିର୍ଣ୍ଣାୟକ ଭୂମିକା ନିଅନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଠି ଜାତି ସମୀକରଣକୁ ଫିଟ୍ ବସାଇବା। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ରାଜ୍ୟରେ ରାଜନୈତିକ ଉଷ୍ମତା ଏବେଠୁ ତେଜ ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ କର୍ଣ୍ଣାଟକ ଗସ୍ତ କରିବା ପରେ ରାଜ୍ୟ ରାଜନୀତିରେ ଘମାସାନ ଆରମ୍ଭ ହୋଇଛି। ଦେଖନ୍ତୁ ରିପୋର୍ଟ।
ಕೆಲಸವನ್ನು ಮಾಡಿದ್ದೇನೆ. ಅದಕ್ಕೆ ಮೋದಿಜಿಯವರ ಆಶೀರ್ವಾದ ಕಾರಣ ಅಂತ ಹೇಳಕ್ಕೆ ಇಚ್ಛೆ ಪಡ್ತೇನೆ. ಕರ್ನಾಟಕವೆಂದರೆ ಶರಣರ ನಾಡು.
ಪ್ರಧಾನಮಂತ್ರಿಗಳು ತೋರಿಸಲಿದ್ದಾರೆ.
କର୍ଣ୍ଣାଟକରେ ଆସିଗଲା ନିର୍ବାଚନ ଋତୁ। ୟେଦୁରପ୍ପାଙ୍କୁ ଆଖି ଆଗରେ ରଖି ଲଢ଼ିବ ବିଜେପି। 500ରୁ ଅଧିକ ମଠ ଉପରେ ରହିଛି ୟେଦୁରପ୍ପାଙ୍କ ଜୋର।
ಆ ನಂತರ ರೈತರ ಜೀವನಾಡಿ the blue
Karnataka ବିଧାନସଭା ନିର୍ବାଚନକୁ ଆଉ ମାତ୍ର 3 ମାସ ବାକି ଥିବାବେଳେ ଏବେଠୁ ମାହୋଲ ସରଗରମ।
ଏହା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ କର୍ଣ୍ଣାଟକ ଗସ୍ତ କରିବା ପରେ ରାଜ୍ୟ ରାଜନୀତିରେ ଘମାସାନ ଆରମ୍ଭ ହୋଇଛି। ରାଜ୍ୟବାସୀଙ୍କ ପାଇଁ ପିଏମ୍ ମୋଦି କୋଟି କୋଟି ଟଙ୍କାର ଯୋଜନା ଓ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଗତ ସୋମବାର ପିଏମ୍ ମୋଦି ସିମୋଗାରେ 450 କୋଟି ଟଙ୍କାରେ ନିର୍ମିତ ନୂଆ ଏୟାରପୋର୍ଟ ଉଦ୍ଘାଟନ କରିଛନ୍ତି। ବେଲଗାଭିରେ 10,000 ମହିଳା ସମାବେଶକୁ ପିଏମ୍ ମୋଦି ସମ୍ବୋଧନ କରିଛନ୍ତି। ତେବେ ଏସବୁ କାର୍ଯ୍ୟକ୍ରମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ଜନ୍ମଦିନରେ ହୋଇଥିବାରୁ ଦଳରେ ୟେଦୁରପ୍ପାଙ୍କ ଗୁରୁତ୍ୱ କେତେ ଏକଥାରୁ ସ୍ପଷ୍ଟ ବାରି ହେଉଛି।
A true statesman, indeed, a mass leader, farmers, the Chief Minister who presented the
ଏହା ପୂର୍ବରୁ ମଧ୍ୟ ପିଏମ୍ ମୋଦି ବେଙ୍ଗାଲୁରୁରେ ଏୟାର ଇଣ୍ଡିଆର ମେଗା ଶୋର ଉଦ୍ଘାଟନ କରିଥିଲେ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ କର୍ଣ୍ଣାଟକର ଶାସକ ଦଳ ବିଜେପି ପୁଣି ଥରେ କ୍ଷମତା ହାତେଇବାକୁ ପୁରା ପ୍ରସ୍ତୁତି ଲାଗିଛି। ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଅନେକ ଥର କର୍ଣ୍ଣାଟକ ଗସ୍ତ କରି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦଳ ପାଇଁ ମାହୋଲ ସୃଷ୍ଟି କରିଛନ୍ତି। ଦଳ ପାଇଁ ଶାହ ଷ୍ଟ୍ରାଟେଜି ବନାଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ଆଖି ଆଗରେ ରଖିଛି ଦଳ। ଦକ୍ଷିଣ ଭାରତରେ ମୋଦି ଫ୍ୟାକ୍ଟର ସେଭଳି କାଟୁ କରୁନଥିବା ବେଳେ ବିଜେପି ସ୍ଥାନୀୟ ନେତାଙ୍କ ଉପରେ ଏକ ପ୍ରକାର ଭରସା କରିଛି।
तो आपको विश्वास दिला के जाना चाहता हूं कि मोदी जी की सरकार में येदियुरप्पा जी के आशीर्वाद से और बोम्मई जी की मेहनत से हम यहाँ की भी तस्वीर और तकदीर बदल के दिखाएंगे, ये मैं आपको विश्वास दिलाना चाहता हूं।
2008ରେ ପ୍ରଥମ ଥର ଲାଗି ଦକ୍ଷିଣ ଭାରତରେ ୟେଦୁରପ୍ପାଙ୍କ ନେତୃତ୍ୱରେ ହିଁ ବିଜେପି ସରକାରକୁ ଆସିଥିଲା। ବିଜେପିକୁ 110ଟି ସିଟ୍ ମିଳିଥିଲା। ହେଲେ 2013ରେ ଦୁର୍ନୀତି ଅଭିଯୋଗ ପରେ ୟେଦୁରପ୍ପା ବିଜେପିଠାରୁ ଦୂରେଇ ଯିବା ପରେ କର୍ଣ୍ଣାଟକରେ ବିଜେପି ଚିତ୍ପଟାଙ୍ଗ ମାରିଥିଲା। ବିଜେପିକୁ ମିଳିଥିଲା ମାତ୍ର 40ଟି ସିଟ୍। ହେଲେ 2014 ଲୋକସଭା ନିର୍ବାଚନ ପୂର୍ବରୁ ୟେଦୁରପ୍ପା ବିଜେପିକୁ ଦଳରେ ମିଶାଇବା ପରେ 28 Lok Sabha ସିଟ୍ରୁ 17 seat ଦଖଲ କରିଥିଲା ବିଜେପି।
the Honorable Prime Minister of India, Shri Narendra Modi ji.
ଏହି ଅନୁଭୂତିକୁ ବିଜେପି ଏବେ ବି ଭୁଲିନି। ଯଦିଓ 75 ବର୍ଷରୁ ଅଧିକ ବୟସ୍କ ହେବାରୁ ୟେଦୁରପ୍ପାଙ୍କୁ ନିର୍ବାଚନ ଓହରିଯିବାକୁ ପଡ଼ିଛି, କିନ୍ତୁ ତାଙ୍କୁ ବ୍ୟବହାର କରି ବିଜେପି ନିର୍ବାଚନୀ ବୈତରଣୀ ପାର ହେବାକୁ ଷ୍ଟ୍ରାଟେଜି ବନେଇଛି। କାରଣ କର୍ଣ୍ଣାଟକରେ ସଂଖ୍ୟାବଳ ଲିଙ୍ଗାୟତ ଜାତିର ଜଣେ ବଡ଼ ନେତା ହେଉଛନ୍ତି ୟେଦୁରପ୍ପା। ରାଜ୍ୟର 17% ଭୋଟର ହେଉଛନ୍ତି ଲିଙ୍ଗାୟତ। ତେଣୁ ନିର୍ବାଚନରେ ଏମାନେ ବଡ଼ ଫ୍ୟାକ୍ଟର। 500ରୁ ଅଧିକ ଲିଙ୍ଗାୟତ ମଠ ସହ ୟେଦୁରପ୍ପାଙ୍କ ସମ୍ପର୍କ ମଧ୍ୟ ଅତି ନିବିଡ଼। ମୁଖ୍ୟମନ୍ତ୍ରୀ ଥିବାବେଳେ ୟେଦୁରପ୍ପା ଏଠି ମଠଗୁଡ଼ିକୁ ଖୁବ୍ ଫଣ୍ଡିଂ କରିଛନ୍ତି। ମାଳମାଳ ଦୁର୍ନୀତି ଅଭିଯୋଗ ଥିଲେ ମଧ୍ୟ ଲିଙ୍ଗାୟତ ଭୋଟର ତାଙ୍କ ସହ ଯୋଡ଼ି ହୋଇଥିବାରୁ ୟେଦୁରପ୍ପାଙ୍କ ଆଖି ଆଗରେ ରଖି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ବୟସାଧିକ ଯୋଗୁଁ ନିର୍ବାଚନରୁ ବଞ୍ଚିତ ୟେଦୁରପ୍ପା ଏଥର ତାଙ୍କ ପୁଅକୁ ରାଜନୀତିରେ ଏଣ୍ଟ୍ରି ଦେବାକୁ ପୁରା ଜୋର ଲଗାଇଛନ୍ତି। କର୍ଣ୍ଣାଟକରେ ସ୍ଥାନୀୟ ନେତାଙ୍କୁ ଧରି ଜାତୀୟ ଦଳ ନିର୍ବାଚନକୁ ଓହ୍ଲାଇବା କେବଳ ବିଜେପିରେ ଚାଲିଛି ତା ନୁହେଁ, ବିରୋଧୀ ଦଳ କଂଗ୍ରେସ ମଧ୍ୟ ସ୍ଥାନୀୟ ନେତା ଦଳ ସହ ମେଣ୍ଟ କରି ନିର୍ବାଚନ ଲଢୁଛି। ଏହା ଏଠାକାର ବାଧ୍ୟବାଧକତା। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ବେଳେ ରାହୁଲ ଗାନ୍ଧୀଙ୍କ ସହ ସ୍ଥାନୀୟ ନେତା ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଏକ ସଙ୍ଗେ ଦେଖିବାକୁ ମିଳିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କର୍ଣ୍ଣାଟକ ବିଧାନସଭାର ବିରୋଧୀ ଦଳ ନେତା ସିଦ୍ଧରମୈୟା ଜଣେ ଯାଦବ ହୋଇଥିବା ବେଳେ ପଛୁଆ ବର୍ଗକୁ ପ୍ରତିନିଧିତ୍ୱ କରନ୍ତି। 1977 ପରେ 2013ରୁ 2018 ଯାଏଁ 5 ବର୍ଷ ସଫଳତାର ସହିତ ଶାସନ କରିବା ସିଦ୍ଧରମୈୟା ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କ ଶାସନ କାଳରେ ମାଗଣା ଚାଉଳ ବଣ୍ଟନ ଯୋଜନା ଥିଲା ସବୁଠୁ ଲୋକପ୍ରିୟ। ସମାଜର ତଳ ସ୍ତରରେ ଖାସ କରି ଦଳିତ, ପଛୁଆ ବର୍ଗ ଆଉ ସଂଖ୍ୟାଲଘୁ ଭିତରେ ସିଦ୍ଧରମୈୟା ଖୁବ୍ ଆଦୃତ। ନିକଟରେ ପ୍ରିୟଙ୍କା ଗାନ୍ଧୀଙ୍କ ବେଙ୍ଗାଲୁରୁ ମହିଳା ସମାବେଶରେ ଦୁଇ ନେତାଙ୍କୁ ପାଖାପାଖି ଦେଖିବାକୁ ମିଳିଥିଲା। ଏ ସମାବେଶରେ ପ୍ରତି ପରିବାରରୁ ଜଣେ ମହିଳାଙ୍କୁ 2000 ଟଙ୍କା, 200 ୟୁନିଟ୍ ବିଦ୍ୟୁତ୍ ଦେବାକୁ ପ୍ରିୟଙ୍କା ପ୍ରତିଶ୍ରୁତି ଦେଇଥିଲେ। ଏଠାରେ କଂଗ୍ରେସ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଆଗରେ ରଖି ନିର୍ବାଚନ ମଇଦାନକୁ ଓହ୍ଲାଇଛି।
At the last few years, evaluate your own life, think about whether it has become better.
ସେଭଳି କର୍ଣ୍ଣାଟକ ରାଜନୀତିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ଧର୍ମନିରପେକ୍ଷ ଜନତା ଦଳକୁ ବାଦ୍ ଦେଇ ହେବନି। ଦକ୍ଷିଣ କର୍ଣ୍ଣାଟକର ସଂଖ୍ୟାବଳ ଭୋକାଲିଙ୍ଗା ଜାତି ରାଜନୀତି କରୁଥିବା ଦେବଗୌଡ଼ା ଓ ତାଙ୍କ ପରିବାର ହାସନ ଜିଲ୍ଲା ଓ ତାର ଆଖପାଖ ଜିଲ୍ଲାରେ ଖୁବ୍ ଦବଦବା ରହିଛି। ଏଚ୍ ଡି ଦେବଗୌଡ଼ାଙ୍କ ଧର୍ମନିରପେକ୍ଷତା ଜନତା ଦଳର ଖୁବ୍ କାଟତି ବି ଅଛି। ତେଣୁ କର୍ଣ୍ଣାଟକର ସ୍ଥାନୀୟ ନେତାଙ୍କୁ ଛାଡ଼ି କୌଣସି ବି ଜାତୀୟ ଦଳ ରାଜନୀତି କରିବା କାଠିକର ପାଠ। କଂଗ୍ରେସର ଇନ୍ଦିରା ଗାନ୍ଧୀଙ୍କଠାରୁ ରାଜୀବ ଗାନ୍ଧୀ, ଏମିତିକି ନରସିଂହ ରାଓ ମଧ୍ୟ ରାଜନୀତି କରୁଥିଲେ। ଏବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଓ ବର୍ତ୍ତମାନର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଏଇଭଳି ରାଜନୀତି କରୁଛନ୍ତି। କର୍ଣ୍ଣାଟକରୁ ପ୍ରତିନିଧିତ୍ୱ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଂଗ୍ରେସର ଦୁଇ ନେତା ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ଲାନିଂ କରୁଥିବା ଚର୍ଚ୍ଚା ହେଉଛି। Bureau report, news 7। ତେବେ ବିଜେପିର ଷ୍ଟ୍ରାଟେଜି ତ ୟେଦୁରପ୍ପାଙ୍କୁ ନେଇ ଆଗକୁ ବଢ଼ିବେ ସେମାନେ, ୟେଦୁରପ୍ପାଙ୍କୁ ଫୋକସ୍ କରିବେ। ତେବେ ଅନ୍ୟ ଦଳମାନେ କ'ଣ ପ୍ଲାନ୍ କରୁଛନ୍ତି ତାପରେ ରହିବ ନଜର।